ବଡ଼ ଦୁର୍ଭାଗ୍ୟ, ଗତକାଲି ଯେଉଁ TSC meeting ବହୁତ ଦିନ ପରେ, ଯେଉଁଟାକି ଜୁନ୍ 28, 2018 ମସିହାରେ TSC ବୈଠକ ବସିଥିଲା, ତାପରେ ଗତକାଲି TSCର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାଲି ଥାର୍ଡ଼ ଫ୍ଲୋରରେ ଏ ବୈଠକଟି ବସିଛି। TSC ବୈଠକ ଆଦିବାସୀମାନଙ୍କର ଯେଉଁ ଐତିହ୍ୟ ପରମ୍ପରା, ତାର ସୁରକ୍ଷା କେମିତି, ଆଦିବାସୀମାନଙ୍କର ବିକାଶ କେମିତି ହେବ, ଏ ସବୁ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ TSC ବୈଠକରେ ଆଲୋଚନା ହେବ ଏବଂ ସେଗୁଡ଼ିକ ଅନୁମୋଦନ ବି ହେବ। କିନ୍ତୁ ଇଏ ଦୀର୍ଘ ବର୍ଷର ଯେଉଁ ବ୍ୟବଧାନରେ, ଏ 5 ବର୍ଷ ବ୍ୟବଧାନରେ ଯେଉଁ ବୈଠକ ହେଇଛି, ମୋତେ ତ ଲାଗୁଛି ଆଗାମୀ 2024କୁ ଲକ୍ଷ୍ୟ ରଖି ଏ ବୈଠକଟା କେବଳ ମାତ୍ର ବାଧ୍ୟ ବାଧକତାରେ ଏ ବୈଠକ ମୁଖ୍ୟମନ୍ତ୍ରୀ ଡାକିଥିଲେ। ନଚେତ୍ ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ଆଦିବାସୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଲୋଚନା ହେଇଥାନ୍ତା, କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ ନ ହେବା ଏ ବଡ଼ ଦୁର୍ଭାଗ୍ୟ। ଏଥିରୁ ଜଣାପଡ଼ୁଛି, ପ୍ରମାଣିତ ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପ୍ରତି ତାଙ୍କର ବିକାଶ ପାଇଁ କେତେ ତତ୍ପର ଅଛନ୍ତି, ଏଥିରୁ ପ୍ରମାଣିତ ହେଉଛି। ତାପରେ 2018-19 ଠାରୁ ଇଏ 22-23 ପର୍ଯ୍ୟନ୍ତ ଆଜି ବି ଆନୁଆଲ ରିପୋର୍ଟ ଯେଉଁ ହେବା କଥା, ଆନୁଆଲ ରିପୋର୍ଟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ ଏବଂ ବିନା ଆନୁଆଲ ରିପୋର୍ଟ ଆଜି ରାଷ୍ଟ୍ରପତିଙ୍କୁ ଯେଉଁ ପଠାଇବା କଥା, ରାଷ୍ଟ୍ରପତିଙ୍କୁ ଗଭର୍ଣ୍ଣରଙ୍କୁ ଆଜି ବି ପଠାଇ ପାରିନାହାନ୍ତି। ଇଏ ବି ବଡ଼ ଦୁର୍ଭାଗ୍ୟ। ଏ ସରକାରରେ କିଭଳି ଭାବରେ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଇଏ ଜଣାପଡ଼ୁଛି। ତାପରେ ଯେଉଁ SDC ଗଠନ ହେଇଛି, SDC ଗଠନ ଯଦି ହେଇଛି, TSCର ଆପ୍ରୁଭାଲ ଥିଲା କି, TSCର କନସେଣ୍ଟ ଥିଲା କି, କି ଗଭର୍ଣ୍ଣରଙ୍କର କନସେଣ୍ଟ ଥିଲା କି? କିନ୍ତୁ ଇଏ ଯେଉଁ SDC ବି ଗଠନ ହେଇଛି କେବଳ ନିର୍ବାଚନକୁ ଧରି। ଆପଣମାନେ ଜାଣିଥିବେ 2017ରେ SDC ଗଠନ ହେଇଥିଲା, କିନ୍ତୁ 2017ରେ SDC ଗଠନ ହେଲା ପରେ 2019 ନିର୍ବାଚନ ସରିଲା ପରେ SDC ଅକାମୀ ହେଇଥିଲା। ପୁନର୍ବାର ଆଗାମୀ 2024କୁ ଲକ୍ଷ୍ୟ ରଖି କେବଳ SDC ଗଠନ ହେଇଛି। ଆଉ ଇଏ SDCରେ କେବଳ ମାତ୍ର ବିଜେଡ଼ି ଦଳର ନେତାମାନଙ୍କୁ, ବିଜେଡ଼ି ଦଳର କର୍ମୀମାନଙ୍କୁ ଥଇଥାନ କରିବା ପାଇଁ SDC ଗଠନ ହେଇଛି। କିନ୍ତୁ ପ୍ରକୃତରେ ଆଦିବାସୀମାନଙ୍କର ବିକାଶ ଏଥିରେ ସମ୍ଭବ ନାହିଁ। SDC ଯେଉଁ ଗଠନ କରିଛନ୍ତି ତାହିଁରେ କୌଣସି ପ୍ରକାର ଆଦିବାସୀମାନଙ୍କର ବିକାଶକୁ ଲକ୍ଷ୍ୟ ରଖି ନାହିଁ। କେବଳ ମାତ୍ର ବିଜେଡ଼ି ଦଳର ନେତାମାନଙ୍କର କେମିତି ବିକାଶ ହେବ, ତାଙ୍କୁ କେମିତି ଥଇଥାନ କରାହେବ, ଏଇଥିପାଇଁ କେବଳ SDC ଗଠନ ହେଇପାରିଛି। ଆଉ ବି ବଡ଼ ଦୁର୍ଭାଗ୍ୟର କଥା ଯେ ଥାର୍ଡ଼ ଫ୍ଲୋରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, କିନ୍ତୁ ଆଜି ଆଦିବାସୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବ TSC ବୈଠକରେ, କିନ୍ତୁ ସେଠି ମୁଖ୍ୟମନ୍ତ୍ରୀ ଫିଜିକାଲି ପ୍ରେଜେଣ୍ଟ ରହିବେ ନାହିଁ, ଭର୍ଚୁଆଲରେ କିଛି ସମୟ ପାଇଁ ଆସିବେ ଏବଂ ସେଥିରୁ ବି ସେ ଉଭୟ ହେବେ। ଇଏ ବଡ଼ ଦୁର୍ଭାଗ୍ୟ। ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ କିଛି ସମୟ ଦେବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ। ଆମେ ବହୁତ ଦୂରରୁ, ମୁଁ ପ୍ରାୟ 600 କିଲୋମିଟରରୁ ଆସିଛି, ତ କମ୍ ସେ କମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବ, କିଛି ଆଲୋଚନା ହେବ, ଆଦିବାସୀ ଯେଉଁ ସମସ୍ୟା ଗୁଡ଼ାକ ଅଛି ଆମେ ସେ ସମସ୍ୟା ଗୁଡ଼ାକ ଉପସ୍ଥାପନ କରିବୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ବୁଝିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କର କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଇଏ ଆଦିବାସୀମାନଙ୍କ ପାଇଁ ବଡ଼ ଅପମାନ। ଆମେ କାଲି ଅପମାନ ଫିଲ୍ କରିଛୁ ମୁଖ୍ୟମନ୍ତ୍ରୀଙ୍କ ଏପରି ବ୍ୟବହାର, ସମୟ ନ ଦେବା ଏବଂ କମ୍ ସମୟ ଭିତରେ ଅନେକ ବିଷୟ ଥିଲା, କିନ୍ତୁ ଅଳ୍ପ ସମୟ, ଅଧଘଣ୍ଟା ବି ହେବ ନାହିଁ, କମ୍ ସମୟ ଭିତରେ କିଛି ଏଜେଣ୍ଡା ବିଷୟରେ ଆଲୋଚନା ହେଇଛି। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ସେ ବିଷୟରେ ଆଲୋଚନା ବି ହେଇପାରିଲା ନାହିଁ। ତ ଏଥିରୁ କେମିତି ଆଦିବାସୀଙ୍କର ବିକାଶ ହେବ? ତେଣୁ ଏଠି ଆଦିବାସୀଙ୍କର ବିକାଶ ଇଏ ସମ୍ଭବ ନାହିଁ। ଆପଣମାନେ ଜାଣନ୍ତି, MMDR Act 1957 ଯେଉଁ ପ୍ରଣୋଦିତ ଆକ୍ଟକୁ ମୋଦିଜୀ 2015ରେ ତାକୁ ପୁନର୍ବାର ମୋଦିଜୀ ତାକୁ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ଯୋଜନା ମାଧ୍ୟମରେ ତାକୁ ଆଣିଲେ ଏବଂ ସେଠି ଯେଉଁ ପାଣ୍ଠି ଗଠନ ହେଲା, ସେ ପାଣ୍ଠି ସେଇ ଅଞ୍ଚଳରେ ଆଦିବାସୀମାନଙ୍କର ବିକାଶ ପାଇଁ ଖର୍ଚ୍ଚ ହେବ, କିନ୍ତୁ ଆଜି ସେୟା ବି ହେଇପାରୁନାହିଁ। ସେଠି ଆଦିବାସୀମାନଙ୍କୁ ଇନଭଲଭମେଣ୍ଟ କରାହେଉନାହିଁ। ସେଟା ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ସେ କାମ କ'ଣ ହେବ, ଆଦିବାସୀମାନଙ୍କର ବିକାଶ କେମିତି ହେଇପାରିବ, ଏ ଆଲୋଚନା ହେବା କଥା, କିନ୍ତୁ ଗ୍ରାମ ସଭା, ପଲ୍ଲୀ ସଭା ହେଇପାରୁ ନାହିଁ। ବିନା ଗ୍ରାମ ସଭା, ପଲ୍ଲୀ ସଭାରେ ଏ ସରକାରର ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟ, ଟ୍ରାଇବାଲଙ୍କୁ କୌଣସି ପ୍ରକାର ସେଠି ଇନଭଲଭମେଣ୍ଟ ନ କରି ଏ କାମ କରିବା ଆଦିବାସୀ ବିକାଶ ପ୍ରତି ପ୍ରଶ୍ନ ଉଠାଉଛି। ଆପଣମାନେ ଜାଣନ୍ତି, ଯେଉଁ ପେସା ରୁଲ୍ 1996 ମସିହାରେ କେନ୍ଦ୍ର ସରକାର ଅନୁମୋଦନ ଦେଲେ ଏବଂ ସବୁ ରାଜ୍ୟରେ ଆକୁ ଲାଗୁ କରିବା ପାଇଁ କହିଲେ, କିନ୍ତୁ ଆଜି ବି ରୁଲ୍ ଫ୍ରେମ୍ ହେଇପାରିଲା ନାହିଁ ଓଡ଼ିଶାରେ। ଅଲଗା ପ୍ରଦେଶମାନଙ୍କରେ ପେସା ରୁଲ୍କୁ ଆଜି ଲାଗୁ କରିଛନ୍ତି, କିନ୍ତୁ ଓଡ଼ିଶାରେ ପେସା ରୁଲ୍କୁ ଲାଗୁ କଲେ ନାହିଁ। ଅର୍ଥ ଯେଉଁ ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ପ୍ରତି ଏ ବଡ଼ କୁଠାରାଘାତ ହେଇଛି। ଏ ସରକାରରେ ସାମ୍ବିଧାନିକ ବିଧିବିଧାନ ଅନୁସାରେ କିଛି ହେଇପାରୁନାହିଁ। ଯଦି ହେଇଥାନ୍ତା ତ ଇଏ ଯେଉଁ TSC ବୈଠକ ଯେଉଁ ହେଲା, ବର୍ଷକୁ 2 ଥର ହେବା କଥା, ଥରେ ବି ବୈଠକ ଇଏ ଦୀର୍ଘ 5 ବର୍ଷ ଭିତରେ ହେଇପାରିଲା ନାହିଁ। ଇଏ ବଡ଼ ଦୁର୍ଭାଗ୍ୟ। ତେଣୁ ବନ୍ଧୁଗଣ, ତାପରେ ବି ଆଜି ଯେଉଁ ଲଘୁଜାତ ବନଦ୍ରବ୍ୟ ଉପରେ ଆମର କେବଳ ମାତ୍ର 13ଟି ଲଘୁଜାତ ବନଜାତ ଦ୍ରବ୍ୟ ଉପରେ MSP ଦେବାର ବ୍ୟବସ୍ଥା ଥିଲା। ଆଉ ମୋଦିଜୀ ଦେଖିଲେ ଯେ ଆଦିବାସୀମାନଙ୍କର ଯଦି ଅର୍ଥନୈତିକ ବିକାଶ ଯଦି ହେବାର ଅଛି, ଆଦିବାସୀମାନେ ବିଶେଷ କରି ଜନଜାତି ବିଶେଷ କରି ଲଘୁ ବନଜାତ ଦ୍ରବ୍ୟ ଉପରେ ସେମାନେ ନିର୍ଭର କରନ୍ତି। ସେଇଥିପାଇଁ ଲଘୁ ବନଜାତ ଦ୍ରବ୍ୟ ପ୍ରାୟ 80 ଗୋଟି ଦ୍ରବ୍ୟ ଉପରେ MSP ଦେବାର ବ୍ୟବସ୍ଥା କଲେ। କିନ୍ତୁ ଆଜି ଆମେ ଦେଖୁଛୁ କୌଣସି ପ୍ରକାର ରାଜ୍ୟ ସରକାର ଯେଉଁମାନେ ବଣ ଜଙ୍ଗଲରୁ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି, ସେମାନଙ୍କୁ ଉଚିତ ଦର ଦେବାର ବ୍ୟବସ୍ଥା କରିନାହାନ୍ତି କି କ୍ରୟ କରିବା ବ୍ୟବସ୍ଥା କରିନାହାନ୍ତି। ଶାଳ ଦଲାଲମାନଙ୍କ ଦ୍ୱାରା ଏମାନେ କିଣୁଛନ୍ତି, ଦଲାଲମାନେ ଲାଭାନ୍ୱିତ ହେଉଛନ୍ତି, କିନ୍ତୁ ଯିଏ ପ୍ରକୃତ ଜଙ୍ଗଲରେ କଷ୍ଟ କରି ସଂଗ୍ରହ କରୁଛି ତାଠାରୁ 5 ଟଙ୍କା 10 ଟଙ୍କାରେ କିଣା ହେଉଛି। ଶାଳ ମଞ୍ଜି ତାର MSP rate ହେଲା 20 ଟଙ୍କା, କିନ୍ତୁ ତାକୁ ଆମେ ଦେଖିଛେ ତାର 5 ଟଙ୍କା 10 ଟଙ୍କା 11 ଟଙ୍କାରେ ତାକୁ କିଣି ଆଉ ବାକି ଟଙ୍କା ଦଲାଲମାନଙ୍କ ସହିତ ସବୁ ଆତ୍ମସାତ କରୁଛନ୍ତି। କୋଟି କୋଟି ଟଙ୍କା ଆଜି ଆଦିବାସୀମାନଙ୍କର ଲଘୁ ବନଜାତ ଦ୍ରବ୍ୟ ଉପରେ ଆଜି ଏ ସରକାର ଘୋଟାଲା କରିଛନ୍ତି। କେମିତି ଆଦିବାସୀ ସହ୍ୟ କରିବେ? କେତେ ଦିନ ଏମିତି ଚାଲିବ? ନବୀନ ପଟ୍ଟନାୟକ ଜାଣିବା ଆବଶ୍ୟକ ଥିଲା। କାଲି ଯଦି TSC ମିଟିଂରେ ଆସିଥାନ୍ତେ, ଆଦିବାସୀମାନଙ୍କର ସମସ୍ୟା ବିଷୟରେ ନିଜେ ନବୀନ ପଟ୍ଟନାୟକ ବୁଝି ତାଙ୍କ ପାଇଁ କ'ଣ କରିବା ଆବଶ୍ୟକତା ଅଛି ସେୟା କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, ଆମେ ତ ବୁଝିପାରୁନୁ, ଜାଣିପାରୁନୁ ଯେ ସେ କ'ଣ ପାଇଁ ଆସୁନାହାନ୍ତି, କେବଳ ବନ୍ଦୀ ହେଇକିନା ସେ ରହିଯାଉଛନ୍ତି, ତାଙ୍କର ଦପ୍ତର ପର୍ଯ୍ୟନ୍ତ ବି ଆସିବା ପାଇଁ ଅକ୍ଷମ ହେଉଛନ୍ତି। ଏମିତି ମୁଖ୍ୟମନ୍ତ୍ରୀ କେମିତି ଆଦିବାସୀଙ୍କର ବିକାଶ କରିବେ ଏ ବୁଝା ପଡ଼ୁନାହିଁ। ଆଜି ବନ୍ଧନ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, ବନ୍ଧନ କେନ୍ଦ୍ର ଠିକ୍ ଭାବରେ ହେଇପାରି ନାହିଁ। ବନ୍ଧନ କେନ୍ଦ୍ର ପ୍ରତି କେନ୍ଦ୍ରରେ 15 ଲକ୍ଷ ପର୍ଯ୍ୟନ୍ତ କେନ୍ଦ୍ର ସହାୟତା ଦେବାର ବ୍ୟବସ୍ଥା ହେଇଛି, କିନ୍ତୁ ବନ୍ଧନ କେନ୍ଦ୍ରକୁ ବି ରାଜ୍ୟ ସରକାର ହାଇଜାକ୍ କରୁଛନ୍ତି, ସେ ତାଙ୍କର ଯୋଜନା ବୋଲି ଲୋକଙ୍କ ପାଖରେ କରୁଛନ୍ତି ଏବଂ ବନ୍ଧନ କେନ୍ଦ୍ର ବି ଠିକ୍ ଭାବରେ ଚାଲୁନାହିଁ। ଯଦି ବନ୍ଧନ କେନ୍ଦ୍ର ଯଦି ଚାଲିଥାନ୍ତା ଠିକ୍ ଭାବରେ, ଆଜି ଅନେକ ପ୍ରୋସେସିଂ ୟୁନିଟ୍ ହେଇପାରିଥାନ୍ତା, ସେମାନେ ଆର୍ଥିକ କ୍ଷେତ୍ରରେ SHG group ଗୁଡ଼ାକ ସେମାନେ ବିକାଶ କରିଥାନ୍ତେ, ଆର୍ଥିକ କ୍ଷେତ୍ରରେ ସେମାନେ ବିକାଶ ହେଇଥାନ୍ତେ, ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିଥାନ୍ତେ। କିନ୍ତୁ ବଡ଼ ଦୁର୍ଭାଗ୍ୟ, ସିଆ ବି ଆଜି ଓଡ଼ିଶାରେ ହେଇପାରୁନାହିଁ। ORV act କଡ଼ାକଡ଼ି ଭାବରେ ପାଳନ ହେଇପାରୁନାହିଁ। ପ୍ରାୟ ଆମେ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ବି ଆଦିବାସୀମାନଙ୍କୁ ଯେଉଁ ଅଧିକାର ଦେବା, ଯେଉଁ ରିଜର୍ଭେସନ ଦେବା କଥା ଆପଣଙ୍କର ମେଡ଼ିକାଲରେ ଏବଂ ଇଞ୍ଜିନିୟର କ୍ଷେତ୍ରରେ, ଯେତେବେଳେ ରିଜର୍ଭେସନ ହେଇଛି ST SC ପାଇଁ 38%, ପ୍ରାୟ 22.5% ହେଉଛି ଆଦିବାସୀମାନଙ୍କ ପାଇଁ ଏବଂ 16.25% ହେଉଛି SC ମାନଙ୍କ ପାଇଁ। ଯେତେବେଳେ ଚାକିରି କ୍ଷେତ୍ରରେ 38% ରିଜର୍ଭେସନ ରହୁଛି, ତ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର କାହିଁକି ଦେବେ ନାହିଁ? ଯଦି ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ଦେବେ ନାହିଁ, ତ କେମିତି ହେଇପାରିବ? ଆଜି ପଦୋନ୍ନତି କ୍ଷେତ୍ରରେ ବି ଆମେ ଦେଖିବା, ଆମେ କାଲି TSC ମିଟିଂରେ କହିଥିଲୁ, ପଦୋନ୍ନତି କ୍ଷେତ୍ରରେ ବି ଆଦିବାସୀମାନଙ୍କୁ ଉପେକ୍ଷା କରାହେଇଛି। ପ୍ରଥମେ URରେ, ଅନରିଜର୍ଭରେ ପଦୋନ୍ନତି ଦେବା କଥା ସମସ୍ତଙ୍କୁ, ତାପରେ ରିଜର୍ଭେସନକୁ ଲାଗୁ କରିବା କଥା। କିନ୍ତୁ ଆଜି ଜଣେ ଆଦିବାସୀ ଯିଏ ଜନଜାତି ବର୍ଗର ଯିଏ ଚାକିରି କରୁଛି, କିନ୍ତୁ ସେ ସିନିୟର ହେଇଥିଲେ ବି ସେ ପାଇପାରୁନାହିଁ, ତାଠୁ ଯେଉଁମାନେ ଜୁନିୟର ହେଉଛନ୍ତି ସେମାନଙ୍କ ପଦୋନ୍ନତି ହେଉଛି। ଏଇଟା ଆଦିବାସୀମାନଙ୍କ ପାଇଁ କୁଠାରଘାତ ନୁହଁ କି? ତେଣୁ ଆମେ ଏକଥାକୁ ବି କାଲି ଉପସ୍ଥାପନ କରିବାର ଥିଲା, କିନ୍ତୁ ଶୁଣିବାକୁ ନଥିଲେ। ଯେମିତି ଆଉ ବି କହିବି, ଆଦିବାସୀ ଆଜି ବି ଯେଉଁମାନେ ବଣ ଜଙ୍ଗଲରେ ପାରମ୍ପରିକ ଭାବରେ ଯେଉଁମାନେ ବସତି ସ୍ଥାପନ କରୁଛନ୍ତି, ବସବାସ କରୁଛନ୍ତି, ସେମାନଙ୍କୁ ଜଙ୍ଗଲ ଜମି ଅଧିକାର ଦେବାର ବ୍ୟବସ୍ଥା ଅଛି। କିନ୍ତୁ ସେମାନେ ଆଜି ବି ଜଙ୍ଗଲ ଜମି ଅଧିକାର ପାଇପାରି ନାହାନ୍ତି। ସରକାରର ବ୍ୟବସ୍ଥା ଠିକ ନାହିଁ, FRA committee ଠିକ ଭାବରେ ହେଇପାରି ନାହିଁ। ସେମାନେ କୋଉଠି ଆବେଦନ କରିବେ ଏବଂ ତାଙ୍କର ଆବେଦନକୁ କିଏ ଗ୍ରହଣ କରିବ ଆଉ କେମିତି ଆପ୍ରୁଭ ହେବ, ଏ କଥା ବି ଆଜି ଅନ୍ଧାରରେ ଆଦି ଜନଜାତି ବର୍ଗର ଲୋକ ଅଛନ୍ତି। ସେମାନେ ଜମି ପଟ୍ଟା ପାଇପାରି ନାହାନ୍ତି, ଜଙ୍ଗଲ ଜମି ଅଧିକାର ପାଇପାରି ନାହାନ୍ତି। ତେଣୁ ନାନା ପ୍ରକାର ସରକାରୀ ସୁବିଧା ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଘର, ଜନଜାତି ବର୍ଗର ଯଦି ତାଙ୍କର ଯଦି ଜମି ପଟ୍ଟା ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁନାହିଁ। ମୋଦିଜୀ ଗରିବ ଲୋକଙ୍କୁ ଯାହାର ପକ୍କା ଘର ନାହିଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟ, ବଡ଼ କଷ୍ଟରେ ଲୋକ ରହୁଛନ୍ତି। କିନ୍ତୁ ଆଜି ତାଙ୍କୁ ଜଙ୍ଗଲ ଜମି ଅଧିକାର ନ ଦେବା ଫଳରେ, ଆଜି ଜମି ପଟ୍ଟା ନ ଦେବା ଫଳରେ ଆଜି ସେମାନେ ଘରଟିଏ, ସରକାରୀ ସୁବିଧାଟିଏ ସେମାନେ କି ଜାତି ପ୍ରମାଣପତ୍ର ଏସବୁ ବି ସେମାନେ ପାଇପାରୁ ନାହାନ୍ତି। ଆଜି ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଆଜି CAG report ଦେଇଛନ୍ତି ଯେ ପ୍ରାୟ 7000ରୁ ପ୍ରାୟ 700 ଯେଉଁମାନେ କି ଜାଲିଆତି କରି ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ତାଙ୍କୁ ଦିଆଯାଇଛି। କୋଟି କୋଟି ଟଙ୍କା ହେରଫେର କରୁଛନ୍ତି ଏ ସରକାରରେ। ଏ ସରକାର ଅଧିକାରୀମାନେ ଦୁର୍ନୀତିରେ ସାମିଲ ଅଛନ୍ତି। ଏ ସରକାରରେ ଅଫିସର ରାଜ ଚାଲୁଛି, ଜନପ୍ରତିନିଧିମାନଙ୍କର କଥା ଶୁଣାଯାଉ ନାହିଁ, ଯାହା ଆମେ କାଲି TSC ମିଟିଂରେ ଅନୁଭବ କରିଛୁ। ଆମେ ଏତେ ଆଦିବାସୀ ବିଧାୟକ ଆସିଲୁ, ବହୁ ଦୂର ଦୂରାନ୍ତରୁ ଆସିଲୁ। ଆମ ସମସ୍ତଙ୍କର ଇଚ୍ଛା ଥିଲା ଆମେ ଡାଇରେକ୍ଟ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କଥାବାର୍ତ୍ତା ହେଇପାରିବୁ, ଆଲୋଚନା ହେଇପାରିବୁ। ସେୟା ହେଇପାରିଲା ନାହିଁ। ଏ ସରକାରରେ ସବୁବେଳେ ଅବହେଳା କରାଯାଉଛି। ଆଜି ଆମେ ଯଦି ଦେଖିବା, ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ବି ଦେଶର ରାଷ୍ଟ୍ରପତି ମୋଦିଜୀ ଦେଲେ, ଆଦିବାସୀଙ୍କୁ ସମ୍ମାନ ଦେଲେ। ଆଦିବାସୀ ମହିଳା, ସେ ପୁଣି ଓଡ଼ିଶାର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର, ସେ ଦେଶର ରାଷ୍ଟ୍ରପତି ହେଲେ। କିନ୍ତୁ ତାଙ୍କରି ରାଜ୍ୟରେ ସେ ଯେତେବେଳେ ଗସ୍ତରେ ଆସୁଛନ୍ତି, ସେତେବେଳେ ତାଙ୍କୁ ଅପମାନିତ କରାଯାଉଛି। ତାଙ୍କ ସମୟରେ ବିଜୁଳି କାଟ ହେଉଛି, ଇଏ ଆଦିବାସୀମାନଙ୍କ ପାଇଁ ବଡ଼ ଅପମାନ। ଏ ସରକାର ଏମିତି ଘଟଣା ଘଟୁଛି। ତେଣୁ ଏ ସବୁ ଯଦି ବିଷୟ ଯଦି ଦେଖିବା, ଏ ସରକାରରେ ଆଦିବାସୀମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ ହେଇଛି। ଇଏ ଆଦିବାସୀ ବିରୋଧୀ ସରକାର। ଏ ସରକାରରେ ଆଦିବାସୀମାନଙ୍କର କୌଣସି ବିକାଶ ହେବାର ନାହିଁ। କାଲି ଯେଉଁ ବୈଠକ ହେଲା, କେବଳ ମାତ୍ର ଆଗାମୀ 14 ନିର୍ବାଚନ, ଆଗାମୀ 2024 ନିର୍ବାଚନରେ ସେମାନେ ଯେହେତୁ ବଦନାମ ହେବେ, ତାକୁ ଫେସ୍ କରିବା ପାଇଁ କାଲି ନାମକୁ ମାତ୍ର ଟିଏସି ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଖିଥିଲେ। ଏଥିରେ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ ଆଦିବାସୀମାନଙ୍କର ବିକାଶ ପାଇଁ। କେବଳ ଇଏ ଆଦିବାସୀଙ୍କର ବିକାଶ ଏ ସରକାରରେ କେବଳ ମାତ୍ର ଧୂଆଁ ବାଣ। ତେଣୁ ଏ ସରକାରକୁ ମୁଁ ଆଦିବାସୀ ବିରୋଧୀ ସରକାର କହିବି।